ଯେଉଁଠି ରାସ୍ତାକଡ଼ ଉଠା ଦୋକାନୀ ଗୁଡ଼ିକୁ ଆପଣ ଦେଖୁଛନ୍ତି, ଯାହାକି ଅନ୍ୟଥା ଯଦି ଭାବିବେ ଏହା କେବଳ ଏନକ୍ରୋଚମେଣ୍ଟ ଏବଂ ତା ଛଡ଼ା କୌଣସି ବିଷୟ ନାହିଁ। ରାସ୍ତାକଡ଼ ଉଠା ଦୋକାନୀମାନଙ୍କୁ ବସେଇବା ପାଇଁ ଯଦି ଆଇନ ଦେଶରେ ଆସିଥିଲା, ତାହା ଥିଲା ରାଷ୍ଟ୍ରୀୟ ଷ୍ଟ୍ରିଟ୍ ଭେଣ୍ଡର ଆକ୍ଟ। କିନ୍ତୁ ଏଠି ଦେଖନ୍ତୁ, ବିଡ଼ମ୍ବନାର ବିଷୟ ଯେ ଓଡ଼ିଶା ସରକାର ବର୍ତ୍ତମାନ ଏଭଳି ଯେଉଁ ରାସ୍ତା କଡ଼ରେ ବ୍ୟବସ୍ଥା ଆରମ୍ଭ କରିଛନ୍ତି, ଏହା କେଉଁ ଆଇନ ସାପେକ୍ଷ? ଓଡ଼ିଶା ସରକାର ଏଠି ତାଙ୍କର ନିମନ୍ତ୍ରଣ ବୋଲି OTDC ତରଫରୁ ଗୋଟିଏ ଆରମ୍ଭ କରିଛନ୍ତି, ଯାହା ରାସ୍ତା ଉପରର ଜମିକୁ ନେଇକି ସେମାନେ କରିଛନ୍ତି। ରାସ୍ତା ଉପରର ଜମି ରାସ୍ତା ଉପର ପାଇଁ ବା ସାଧାରଣ ଜନତାଙ୍କ ଯିବା ଆସିବା ପାଇଁ। ଗେନ୍ଦାରାମ ଜଜମେଣ୍ଟରେ ଏଭଳିଆ ନିର୍ଣ୍ଣୟ ଥିଲା ଯେ ପ୍ରତିଦିନ ଯେଉଁ ଲୋକଟି ଆସୁଛି ତା'ର ନିଜର ରୋଜଗାର ମେଣ୍ଟାଇବା ପାଇଁ, ସେଭଳି ଗରିବ ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ ବ୍ୟବସ୍ଥା ହେଇଥିଲା। କିନ୍ତୁ ଏଠି ଏ ଚିତ୍ରଟିକୁ ଦେଖିଲେ କେବେ ବି ଲାଗିବ ନାହିଁ ଯେ ଏହା ରାସ୍ତାକଡ଼ ଉଠା ଦୋକାନୀ ସେଇଭଳି ଲୋକମାନଙ୍କ ପାଇଁ ଏଠି ବ୍ୟବସ୍ଥା କରାଯାଇଛି। ଏହା ଏଭଳିଆ ବ୍ୟବସ୍ଥା କରାଯାଇଛି, ଦେଖିପାରୁଥିବେ ଆପଣ, ସାଥିରେ ଅନ୍ୟ କିଛି ଷ୍ଟ୍ରିଟ୍ ଭେଣ୍ଡର୍ସ ମାନଙ୍କର ବି ଦୋକାନ କରିଛନ୍ତି, କିନ୍ତୁ ତାକୁ ମଧ୍ୟ ରାଜ୍ୟ ସରକାର ପରମାନେଣ୍ଟଲି କରିଥିବା ଭଳି ଜଣାପଡ଼ୁଛି। ତେଣୁ ବାସ୍ତବରେ ଏହା କେତେ ଦୂର ଆଇନ ସଙ୍ଗତ, ସେ ବିଷୟକୁ ଆପଣମାନଙ୍କୁ ଚିନ୍ତା କରିବାର ଅଛି ବା କହିବାର ଅଛି। ଧନ୍ୟବାଦ।